ଆଜି ସକାଳୁ ନା ବାଡ଼ିରୁ ମଦରଙ୍ଗା ଶାଗ ନେଇ ଆସିଥିଲି, ଯେଉଁଟାକି ଆଜି ବେସର ଦେଇକି ଆଳୁ, ବାଇଗଣ, ଟମାଟୋ ଦେଇକି ରାଇ ହେବ। ଆଉ କିନ୍ତୁ ସାହୁ ବାବୁ ଯେହେତୁ ଘରେ ଅଛନ୍ତି, ଆଜି ଆଇଁଷ ବି ଆସିପାରେ। ତ ୟା ଭିତରେ ବଡ଼ ପୁଅ ନେଇକି ପୁଣି ପଳେଇ ଆସିଲାଣି। ତ ଆଜି ମାଛ ଆସିଛି, ଯେହେତୁ ପଖାଳ ଖାଇବେ, କହିଲେ ଆଜି ମାଛ ଟିକେ ଭଲ ଭାବରେ କଡ଼ା କରିକି ଫ୍ରାଏ କରିଦେ, ମୁଁ ମାଛ ଆଉ ପଖାଳ ଖାଇବି। ଆଉ ସାଇଡ଼୍ ଆଇଟମ୍ରେ କ'ଣ କ'ଣ କରିଛି, ଚାଲନ୍ତୁ ଆଗକୁ ଆଗକୁ ଆପଣଙ୍କୁ ଦେଖାଉଛି। ଆଉ ମାଛ ସହିତ ଆଜି ନା ଟିକେ ମାଛ ଚର୍ବି ଆସିଥିଲା, ଯେଉଁଟାକି ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଏବେ ମୁଁ ଖାଇବା ଟିକେ କମେଇ ଦେଲିଣି, ଖାଉନି। ଆଉ ମାଛକୁ ଦେଖନ୍ତୁ, ଧୁଆଧୁଇ କରିକି ଆଣିଲା ପରେ ତା'ର ସିଚୁଏସନ୍। ଆଉ ଏପଟେ ମଦରଙ୍ଗା ଶାଗ ରାଇ ବି ମୋର ରେଡ଼ି ହେଇଯାଇଥିଲା। ମାଛରେ ଲୁଣ ହଳଦୀ ଗୋଳେଇ ଦେଇକି ଏବେ ମୁଁ ତାକୁ ଭଲ ଭାବରେ ଫ୍ରାଏ କରିବାକୁ ରେଡ଼ି କରିଦେଇ ସାରିଲିଣି। ଫାଷ୍ଟ ମାଛ ମୁଣ୍ଡଟା ଛାଣି ନେଇଥିଲି, କାହିଁକିନା ମାଛ ମୁଣ୍ଡ ଟିକେ ଛାଣିଲେ ହିଁ ସାହୁ ବାବୁ ପସନ୍ଦ କରନ୍ତି, ଭଜା ଭଜି କଲେ ସେ ଏତେଟା ଭଲ ପାଆନ୍ତିନି। ତ ମାଛଟାକୁ ଏପଟେ ଛଣାଛଣି କରିବା ଭିତରେ ସେପଟେ କାଙ୍କଣ ନା, ଆଉ ଏବେ କାଙ୍କଣ ଆସିଲାଣି, କିନ୍ତୁ ଏଇଟା ଦେଶୀ କାଙ୍କଣ ନୁହଁ। ତ ତାକୁ କ'ଣ କଲି, ଲୁଣ ହଳଦୀ ଲଙ୍କାଗୁଣ୍ଡ ଦେଇକି ସିଝେଇ ଦେଇଥିଲି, ତାପରେ ତାୱାରେ ତାକୁ ଭାଜି ଦେଇଥିଲି। ଆଉ ମାଛ ବି ଏପଟେ ମୋର ଫ୍ରାଏ ଚାଲିଛି। ଆଉ କ'ଣ, ୟା ଭିତରେ ସାହୁ ବାବୁ ଯାଇଥିଲେ ହାଟକୁ, କହିଥିଲି ପନିପରିବା ଟିକେ ଆଣିବାକୁ, ଆଉ ପରିବାପତ୍ର ନେଇକି ବି ପଳେଇ ଆସିଲେଣି। ଆଉ ସେ ଆସିବା ଭିତରେ ମୁଁ ମାଛଟାକୁ ବି ଭାଜି ଦେଇକି ତାକୁ ଝୋଳ ବି କରିସାରିଲିଣି। ଆଉ ଆମେ ସିନା ଯେଉଁ ମାଛ ଭଜା ହେଉ କି ଝୋଳ ହେଉ, ଯେମିତି ଯାହା ଖାଇଦେବୁ, କିନ୍ତୁ ବଡ଼ ପୁଅ ଆଉ ସାନ ପୁଅ ସେମାନେ ତ ଟିକେ ଝୋଳଝୋଳିଆ ହେଲେ ହିଁ ଖାଇବେ। ବଡ଼ ପୁଅ ତ ମାଛ ଖାଉନି, କିନ୍ତୁ ଝୋଳ ହେଲେ ସେ ଖାଉଛି। ତ ୟା ଭିତରେ ବଢ଼ାବଢ଼ି କରିକି ନେଇ ଆସିଥିଲି। ସାହୁ ବାବୁଙ୍କର ରିଆକ୍ସନ୍ ଦେଖନ୍ତୁ, ପଖାଳ ଦେଖିକି ତାଙ୍କର ରିଆକ୍ସନ୍। ଆଉ ମାଛ ଭଜା, ମିକ୍ସଚର, ଲେମ୍ବୁ ପାଗ, ଆଉ ତା ସହିତ ଦୁଇ ପ୍ରକାରର ଶାଗ, କାଙ୍କଣ ଭଜା, ସବୁ ସବୁ ମିଶେଇକି ଏବେ ବଢ଼ାବଢ଼ି କରିଦେଇକି ପେଟେ ସମସ୍ତେ ଖାଇଦେଲୁ। ୟା ଭିତରେ ସାହୁ ବାବୁ ବି ବାହାରିଲେଣି ଘରୁ ଯିବାକୁ, ଆଉ ଥଣ୍ଡା ପାଣି ନେଇକି ଟିକେ ଦେଇଥିଲି ପିଇଦେବାକୁ। ଆଉ ଛୁଟିରେ ତ ଆସିନଥିଲେ, ଗୋଟେ ଦିନ ପାଇଁ ଖାଲି ଆସିଥିଲେ। ଆଉ ତାଙ୍କ ପାଇଁ ମାଛ ଝୋଳ ରଖିଦେଇଥିଲି, ଆଉ ମାଛ ଭଜା 2 ଖଣ୍ଡ ବି ଦେଇ ଦେଇଥିଲି ନେବାକୁ। ଆଉ ୟା ଭିତରେ ବଡ଼ ପୁଅକୁ କ'ଣ ମାଗିଲେ ଯେ ସେ ତାର ଦିଆଦିଇ କରୁଥିଲା। ଆଉ ବାହାରିଲେ ସେ ଘରୁ ଯିବାକୁ, ଆଉ କ'ଣ ଭଲ ଲାଗୁନଥାଏ, କିନ୍ତୁ ତାଙ୍କୁ ଟାଟା ବାଏ ବାଏ କରିକି ମୁଁ ତାଙ୍କଠୁ ବିଦାୟ ନେଉଛି। ଆଉ କ'ଣ ତ ରହୁଛି, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା।